मानो तो बहता पानी, मानो तो मैं गंगा माँ हूँ, ना मानो तो बहता पानी। जो स्वर्ग ने दी धरती को, जो स्वर्ग ने दी धरती को, मैं हूँ प्यार।
ବ୍ରହ୍ମନାଥ। ଓମ୍ ଶାନ୍ତି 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 ଭି। ସ୍ୱସ୍ତ। ପିଲାମାନେ, ଶୁଭ ସକାଳ। ଧ୍ୟାନ ଦେବେ, ବର୍ତ୍ତମାନ ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା ଆମେ ରିଭିଜନ ହେବ। ଗୁରୁତ୍ୱପୂର୍ଣ୍ଣ ଭାବେ ଦେଖିବେ। ମୁଁ କେବଳ ଭିଡ଼ିଓ ପଠେଇବି, ଦୟାକରି ଆପଣ ଭିଡ଼ିଓକୁ ଦେଖିବେ, ଭଲ ମାର୍କ ଆଣିବେ। ଯଦି ଭିଡ଼ିଓ ଦେଖିବେନି, ଭଲ ମାର୍କ ଆସିବ ନାହିଁ। ମୁଁ ଲେଖିକି ଦେଇଦେବି, ମନେ ରହିଲା କି? ତେଣୁ ସମସ୍ତେ ଭିଡ଼ିଓ ଦେଖିବେ ନିଶ୍ଚୟ, ହେଲା? କାରଣ କୋଶ୍ଚିନ୍ ଖାଲି ଆମେ ଘଣ୍ଟା ଦେଇଦେଲେ କିଛି ଲାଭ ନାହିଁ। ଦେଖନ୍ତୁ ପିଲାମାନେ, ସବୁ ପାଠ ଆରମ୍ଭ ହେବ। ପ୍ରଥମେ କହିଲ, କାହାର ଯୋଗାତ୍ମକ ବିଲୋମୀ -7 ହବ? କହିଲ ନା ଗୁରୁଜୀ, 7ର। Very good. -15 ଯୋଗାତ୍ମକ ବିଲୋମୀ କେତେ? ନା ଗୁରୁଜୀ, +15 ହେଲା। କାହିଁ କହିଲ? 8ର ଯୋଗାତ୍ମକ ଅଭେଦ କେତେ? ନା ଗୁରୁଜୀ, 0। ଗୁଣନାତ୍ମକ ଅଭେଦ 1। ବୁଝା ପଡ଼ିଲା? ଅତ ଅଭେଦ ମାନେ କେତେ ଉତ୍ତର? ଦିଟା ଉତ୍ତର ପିଲାମାନେ, ଗୋଟିଏ 0, ଗୋଟିଏ 1। ଅଭେଦ ମାନେ 50-50। ଅର୍ଥ ଯୋଗାତ୍ମକ ଅଭେଦ କହିଲେ 0, ଗୁଣନ ଅଭେଦ କହିଲେ 1। କିନ୍ତୁ ବିଲୋମୀ କହିଲେ ଅଲଗା ଅଛି ଆପଣଙ୍କର। ଯୋଗାତ୍ମକ ବିଲୋମୀ କହିଲେ ପ୍ଲସ୍ ଥିଲେ ସେଟା ମାଇନସ୍ ହବ, ମାଇନସ୍ ଥିଲେ ପ୍ଲସ୍ ହବ। କିନ୍ତୁ ଗୁଣନାତ୍ମକ ବିଲୋମୀ ବ୍ୟୁତ୍କ୍ରମ କଲେ କ'ଣ ହବ? ଲବ ବାଇ ହରଟା ହର ବାଇ ଲବ ହବ। ଆପଣ ଜାଣିଛନ୍ତି। ବର୍ତ୍ତମାନ ଦେଖିବା ପିଲାମାନେ, ଦେଇଛି ଆପଣଙ୍କର 15ର ଯୋଗାତ୍ମକ ବିଲୋମୀ ଯୋଗାତ୍ମକ ବିଲୋମୀ ଅପେକ୍ଷା 15 ଡେସ୍ ଅଟେ। କ'ଣ ହବ? କିଏ କହିପାରିବ? ହାତ ଟେକନ୍ତୁ। କହିପାରିବ? କହିଲ ଭାଇ। ନା ଗୋଟିଏ ସାନ ଅଟେ ବା କ୍ଷୁଦ୍ରତର ଅଟେ। ଦେଖିବା ଭୁଲ ନା ଠିକ। ଦେଖନ୍ତୁ ପିଲାମାନେ, କେମିତି କରିବେ। 15ର ଯୋଗାତ୍ମକ ବିଲୋମୀ କେତେ? ପ୍ରଥମେ ଆଣିବେ -15 ଅପେକ୍ଷା 15ଟା ସାନ ହବ କି ନାଇଁ? ବୁଝି ଭୁଲ ହେଲା ତା ଅର୍ଥ। ବୁଝିଲେ ନା? ଏ ପ୍ରକାର ବୁଝି। 15ର ଯୋଗାତ୍ମକ ବିଲୋମୀ ସିନା -15, ସେ ଦେଇଛି କଣ? 15ର ଯୋଗାତ୍ମକ ବିଲୋମୀ ଅପେକ୍ଷା ବେଲେ -15 ଅପେକ୍ଷା 15ଟା କଣ ହବ? ବଡ ହବ। ତେଣୁ ସାନଟା ଭୁଲ ଅଛି। କଣ ହବ ଉତ୍ତର? ବୃହତ୍ତର ବା ବଡ। ଏଇଟା ଠିକ, ଏଇଟା ଭୁଲ, ଏଇଟା ଭୁଲ, ଏଇଟା ଠିକ। ବୁଝା ପଡ଼ିଲା? ଏଇ ପ୍ରକାର ସେଇଠି ଦେଇଥିବ କେତେବେଳେ ଠିକ କେତେ କରିପାରିବ? 15ର ଯୋଗାତ୍ମକ ବିଲୋମୀ ଠାରୁ, ସରି, 15 ଯୋଗାତ୍ମକ ବିଲୋମୀ 15 ଠାରୁ କଣ ଅଟେ ବୋଲେ ସାନ ହେଇଥାନ୍ତା, ହେଲା? ତ ପ୍ରଶ୍ନ ଏ ଅପେକ୍ଷା ଲାଗି ଅପେକ୍ଷା ଧରିକିରି ଆପଣଙ୍କର ଉତ୍ତର ହୁଏ। ବୁଝା ପଡ଼ିଲା ସମସ୍ତେ କି? ତ ସେ ପ୍ରକାର ଦେଖନ୍ତୁ, କିଏ ନିଜ ନିଜର ଗୁଣାତ୍ମକ ଅଭେଦ କହିଲ? ନା ଗୁରୁଜୀ, 1। 1ର ଗୁଣାତ୍ମକ ଅଭେଦ କିଏ? 1। ଯୋଗାତ୍ମକ ଅଭେଦ 0। ବୁଝା ପଡ଼ିଲା କି? ସେ ଦେଇଥିବ 15ର ଯୋଗାତ୍ମକ ବିଲୋମୀର ଗୁଣନାତ୍ମକ ଅଭେଦ କେତେ? କିଏ କହିପାରିବ? ହାତ ଟେକ। ନା ଗୁରୁଜୀ, 0। Very good. କାହିଁକି ଅଭେଦ ଦେଇଛି ଏଇଠି, ମଝିରେ ଯାହା ଦଉଛି ନା କାହିଁକି ଆପଣଙ୍କର ଶେଷକୁ କଣ ଅଛି ନା ଗୁଣନାତ୍ମକ ଅଭେଦ। ଅଭେଦ ମାନେ ଦିଟା ଉତ୍ତର, ଗୋଟେ 0, ଗୋଟେ 1। ତ ଗୁଣନାତ୍ମକ ଅଭେଦ କିଏ ହବ? 0 ହବ କି ନାଇଁ ଗୁରୁଜୀ, 1 ହବ। ଆର ଉତ୍ତର ହେଲା 1। 0 ଭୁଲ ଅଟେ, କାରଣ ଯୋଗାତ୍ମକ ଯଦି ଅଭେଦ ଦେଇଥାନ୍ତା 0 ହେଇଥାନ୍ତା, ଗୁଣନାତ୍ମକ ଅଭେଦ ହେଲେ କିଏ ହବ? 1 ହବ। ବୁଝା ପଡ଼ିଲା? ତେଣୁ ସ୍ତମ୍ଭ ମିଳନ ପରୀକ୍ଷାରେ ପଡ଼ିଥିବ ପିଲାମାନେ। ଦେଖନ୍ତୁ, ଏଇଠି ସ୍ତମ୍ଭ ମିଳନ ଦେଇଥିବ। ସ୍ତମ୍ଭ ମିଳନ ଦେଲେ ଆପଣ କେମିତି କରିବେ କହୁଛି।
ତ ଦେଖିବା ପିଲାମାନେ, ବର୍ତ୍ତମାନ ସ୍ତମ୍ଭ ମିଳନ କର ଦେଇଛି। ସ୍ତମ୍ଭ ମିଳନ କଲେ କର ପ୍ରଶ୍ନ ସହିତ ଖରେ ଦେଇଛି, ଯୋଉ ଉତ୍ତରଟା ଠିକ ଆପଣ ଲେଖିବେ। ବର୍ତ୍ତମାନ ଦେଖନ୍ତୁ, କରେ ଚାରିଟା ପ୍ରଶ୍ନ ଦେଇଛି, କିନ୍ତୁ ଖରେ କେତେ ଦେଇଛି? ପାଞ୍ଚଟା। କିନ୍ତୁ ଚାରିଟାକୁ ଚାରିଟା ଉତ୍ତର ବାଛିବ, ଗୋଟେ ଉତ୍ତର ଭୁଲ ଥିବ ନିଶ୍ଚୟ। 25ର ଯୋଗାତ୍ମକ ପିଲାମାନେ କେତେ କହିଲ? ନା ଗୋଟେ -25। ଦେଖିବା କୋଉଠି ମାଇନସ୍? ହଁ, ଏଇଟା ଅଛି। ଅର୍ଥ ଏ ଉତ୍ତର ଦେଖା ଲେଖା ହବ। ସେମିତି 100ର ଗୁଣତ ଅଭେଦ କେତେ କହିଲ? ନା ଗୋଟେ ଗୁଣତ ଅଭେଦ ଶୂନ। ସେ ଠିକ କହିଲେ କି ନାଇଁ? ଗୋଟେ ଭୁଲ କଲେ। ଗୁଣତ ଅଭେଦ କିଏ ହବ? ନା ଗୋଟେ ଏକ। ଆଉ କଣ ଶୂନ କୋଉଠି ହବ? ନା ଗୋଟେ ଯୋଗାତ୍ମକ ଅଭେଦ ଶୂନ ହବ। Very good. ଗୁଣତ ଅଭେଦ କିଏ ହବ? ଏକ। ଏକ ଅଛି, ଠିକ ଅଛି। ବର୍ତ୍ତମାନ 7 ଗୁଣ 1/2ର ବ୍ୟୁତ୍କ୍ରମ, 7/2ଟା ଏକ, 7 ଗୁଣ 1/2ଟା କି ଭଗ୍ନାଂଶ? ନା ଗୋଟିଏ ମିଶ୍ର ଭଗ୍ନାଂଶ। କଣ କରିବା? ପ୍ରଥମେ ଅପ୍ରକୃତ 200 କେତେ? ଚଉଦ ଏକ 15/2। ଏଇଟା 15/2 ହବ କି ନାଇଁ? ଗୁରୁଜୀ, ବ୍ୟୁତ୍କ୍ରମ ହେଲେ ଓଲଟିବ, ଲବ ବାଇ ହରଟା 2/15 ଅଛି କି? ହଁ, 5 ନମ୍ବରଟା ହବ 2/15। ବୁଝିଲେ ପିଲାମାନେ? ଏ ପ୍ରକାର କରିବେ। ସେମିତି 20ର ଯୋଗାତ୍ମକ ଅଭେଦ କିଏ? ନା ଗୋଟେ ଶୂନ। ଅର୍ଥ ଏ ଉତ୍ତରଟା ସେ ଭିତରେ ହବ ନାହିଁ। ଏ ପ୍ରକାର ଆପଣ କଣ କରିବେ ପିଲାମାନେ? କଣ କରିବେ? ଉତ୍ତର ବାଛିବେ। ସ୍ତମ୍ଭ ମିଳନ ହେଲା। ତମ ବିଭିନ୍ନ ଭେରାଇଟିର ଅଛି ପିଲାମାନେ, ସେ ବିଭିନ୍ନ ଭେରାଇଟିକୁ ଧରି ଆପଣମାନେ କଣ କରିବେ? ଏ ପ୍ରକାର ଉତ୍ତର ଲେଖିବେ। ସ୍ତମ୍ଭ ମିଳନ କର, ଏକ ପଦରେ ପ୍ରକାଶ କର, ଏସବୁ ଅଛି। କାହିଁ ଏକ ପଦରେ ପ୍ରକାଶ କର ଦେଖିବା ପିଲାମାନେ। ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ କଣ କହିବା? ଏକ ପଦରେ ପ୍ରକାଶ କର। ନା ଗୁରୁଜୀ, ଅଖଣ୍ଡ ସଂଖ୍ୟା। ଆଉ କଣ କହିପାରିବା? ନା ଗୁରୁଜୀ, ସାମଗ୍ରିକ ସଂଖ୍ୟା। ଆଉ କଣ କହିପାରିବା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ପିଲାମାନେ ବୁଝିଲେ? କିନ୍ତୁ 1, 2, 3, 4, 5 ଇତ୍ୟାଦି କି କଣ କହିବା? ନା ଗୋଟିଏ କୁହାଯାଏ ଗଣନ ସଂଖ୍ୟା। କଣ କହିବା? ଏକ ପଦରେ ପ୍ରକାଶ କର, ଗଣନ ସଂଖ୍ୟା। ବୁଝା ପଡ଼ିଲା କି? ଯଦି 0, 1, 2, 3, 4 ଇନଫିନାଇଟ, ଆକୁ କଣ କହିବା? କହିଲି ଆପଣଙ୍କୁ, ଅଖଣ୍ଡ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା ବା କଣ କହିଲି ଆପଣଙ୍କୁ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ବୁଝା ପଡ଼ିଲା? ବର୍ତ୍ତମାନ ଦେଖିବା ପିଲାମାନେ, -5, -4, -1, 0, 1, 2, 3 ଇତ୍ୟାଦିକୁ କଣ କହିବା? କଣ କହିଲ? ନା କହୁଛି ପୂର୍ଣ୍ଣ ସଂଖ୍ୟା। କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ଏ ପ୍ରକାର ମଧ୍ୟ ଆପଣଙ୍କର କଣ ଆସିପାରେ? ଏକ ପଦରେ ପ୍ରକାଶ କରିପାରେ ଆସିପାରେ। ସେମିତି ଜ୍ୟାମିତିର ଯଦି ଏକ ପଦରେ ପ୍ରକାଶ କଣ ହବ? ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହେଲେ ଗୋଟିଏ କୋଣର କଣ କହିପାରିବା? ମନେ ଅଛି? ହଁ, ଗୋଟିଏ ମନେ ଅଛି, କହିପାରିବ? କହିଲ। ନା ଗୋଟିଏ ଅନୁପୂରକ କୋଣ। Very good. ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ ହେଲେ ଗୋଟିଏ କୋଣର? ନା ଗୋଟିଏ ପରିପୂରକ କୋଣ ହେଲା। ତ ଏ ପ୍ରକାର ଆପଣଙ୍କର କଣ ଆସିବ? ଏକ ପଦରେ ଆସିବ। ଆଉ କଣ ଆସିବ? ଅଲଗା ଶବ୍ଦ ମଧ୍ୟ ଆସିବ। ଆଉ କଣ ଆସିବ? ଭୁଲ ଥିଲେ ଭୁଲ ଭୁଲ, ଠିକ ଥିଲେ ଠିକ ଲେଖ, ଚିହ୍ନ ଦେବେନି, ଲେଖିବେ। ଆଉ କଣ ଆସିବ? ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ତ ଭୁଲ ଥିଲେ ହିଁ ଠିକ ସଂଶୋଧନ କରିବ, ନହେଲେ ଲେଖିବ। ବୁଝା ପଡ଼ିଲା? ତ ଏ ପ୍ରକାର ଆପଣଙ୍କର ବିଭିନ୍ନ ଭେରାଇଟି ଆସିବ। ଅଲଗା ଉତ୍ତର ବାଛି ଲେଖ ମଧ୍ୟ ଦେଇଥିବ। ତ ବର୍ତ୍ତମାନ ଦେଖିବା ପିଲାମାନେ, ପ୍ରମାଣ କର। ପ୍ରମାଣ କର ମାନେ କଣ କହିପାରିବ? ନା ଗୋଟେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ହେଲା। କଣ ପ୍ରମାଣ କର? -12 ଗୁଣନ 15 ପ୍ଲସ୍ -7। ଅର୍ଥ ଏଇଟା କି ନିୟମ କହିପାରିବ ପିଲାମାନେ? ଜଣେ ବି କହିପାରିବ? ମନେ ନାହିଁ ବୋଧେ। ଏଇଟା ଜୁନ ଆପଣଙ୍କର ଏପ୍ରିଲ ମେ ମାସରେ ପଢ଼ାଇଥିଲା। କହିପାରିବ? ଯଦି ବଣ୍ଟନ ନିୟମ। Very good. ଏ ଗୁଣନ ବି ମିଶାଣ ସି, ଅର୍ଥ ଗୁଣନ ମିଶାଣ ଥିଲେ ବଣ୍ଟନ ନିୟମ। ଯଦି ଏଠି ଗୁଣନ ଥାନ୍ତା, ସହଯୋଗୀ ନିୟମ ହେଇଥାନ୍ତା। ତ ଏ ଗୁଣନ ବି ମିଶାଣ ସି ବୋଲେ କଣ ହବ? ନା ଏ ଗୁଣନ ବି କ୍ରସ୍ ଏ ଗୁଣନ ସି ହେଲା। ତ ଏ ପ୍ରକାର ଆପଣଙ୍କର ହବ। ପ୍ରମାଣ କର ମାନେ କଣ ହବ? ଏଇଟା ହେଇଯିବ ଆପଣଙ୍କର LHS, ଏଇଟା ହବ ଆପଣଙ୍କର RHS। ମନେ ଶୁଣ ପିଲାମାନେ, ଏଇଟା ଗୁରୁଜୀ ଆମେ ଅରୁଣ ଗୁରୁଜୀ କହିଥିଲେ, ମୁଁ ମଧ୍ୟ ଦି ଜଣ କହିଛୁ, ମନେ ରଖନ୍ତୁ ଭଲ ଭାବେ। LHS ବାମ ପାର୍ଶ୍ୱରେ କଣ ହବ? ଆଗ ମିଶା ହବ, ତାପରେ ଗୁଣନ କରାହବ। କୁହନ୍ତୁ, ଆଗ ମିଶା ହବ, ତାପରେ ଗୁଣନ କରାହବ। କିନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡରେ ଆଗ ଗୁଣନ କରାହବ, ତାପରେ ମିଶା ହବ। ଡିଫରେନ୍ସ ଲେଫ୍ଟ ହ୍ୟାଣ୍ଡ ସାଇଡରେ ଆଗ ମିଶା, ତାପରେ ଗୁଣା। ରାଇଟ୍ ହ୍ୟାଣ୍ଡ ସାଇଡରେ ଆଗ ଗୁଣା, ତାପରେ ମିଶା ହେଲା। ତ ବର୍ତ୍ତମାନ ଧ୍ୟାନ ଦେବେ, ମାଇନସ୍ 12 ଏ ଯେମିତି ରହିଲା। ପ୍ରଥମେ ଯେହେତୁ ବନ୍ଧନୀ କାମ ହବ, 15 ମିଶାଣ ମାଇନସ୍ 8, ବିପଦ ଥିଲେ କଣ କରାହବ? ଫେଡ଼ାଣ। 15 ଟଙ୍କା ଥିଲା, 7 ଟଙ୍କା ଖର୍ଚ୍ଚ ହେଲା, ରହିଲା କେତେ? 8। ତାପରେ ଦେଖିବା କଣ ଗୁଣନ ମିଶାଣ କାମ ହେଲା, ଗୁଣନ ମାଇନସ୍ ପ୍ଲସ୍ ମାଇନସ୍ 12 ଅଷ୍ଟା 96 ସରିଲା। ବର୍ତ୍ତମାନ ରାଇଟ୍ ସାଇଡ୍ ଦେଖିବା କଣ ହବ। ଲେଫ୍ଟ ସାଇଡ୍ ବାମ ପାଶ କାମ ସରିଲେ ଡାହାଣ ପାଶ ଯିବେ। କଣ ହବ? ମାଇନସ୍ ପ୍ଲସ୍, ପ୍ରଥମେ ଚିହ୍ନ ଆପଣଙ୍କର 15 ଦୁନା 30, 15 ଏକ 15 ତିନି 18, 180। ମାଇନସ୍ ମାଇନସ୍ କଣ ହବ ନା ଗୋଟେ ପ୍ଲସ୍, 12 ଟା 84। ପଣିକିଆ ନିହାତି ଦରକାର। ତ ମାଇନସ୍ 180 ପ୍ଲସ୍ 84, 180 ଟଙ୍କା ବାକି ଥିଲା, 10 ଟଙ୍କା ସୁଝିଦେଲା। ବା ବିପଦ ଥିଲେ କଣ କଲା? ଫେରା। 10 4 ହେଲେ 6, 17 8 ହେଲେ 9, ବଡ଼ ସଂଖ୍ୟାକୁ ମାଇନସ୍, ଅର୍ଥାତ୍ ଏଠି ଯାହା ହେଲା ସେଟା ତାହା ହେଲା। Therefore LHS is equal to RHS ପ୍ରମାଣିତ। ବୁଝା ପଡ଼ିଲା ପିଲାମାନେ? ତ ଏ ପ୍ରକାର ଆପଣ କରିପାରିବେ। ଏଠି ଯଦି ପ୍ଲସ୍ ଥିବ ପ୍ଲସ୍ ଲେଖିବେ, ଯଦି ମାଇନସ୍ ଥିବ କଣ କରିବେ? ମାଇନସ୍ ପକେଇବେ। ଏଠି ମାଇନସ୍ ଥିଲେ କଣ ହବ ନା ଗୋଟେ ଆଉ ଗୋଟେ ଷ୍ଟେପ୍ ହବ। ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍ ହେଇଯିବ। ଅର୍ଥାତ୍ 15 7 କେତେ? 22 ହେଇଯିବ। ମାଇନସ୍ 12 ଏଠୁ 22 ଗୁଣା ହେଇଥା, ଏବେ ଚେଞ୍ଜ ହେଇଥାନ୍ତା। ବୁଝା ପଡ଼ିଲା? ତ ଦିଟା ମିଶାଣରେ ବୁଝେଇଲି, ଆଉ କଣ କଲି? ଫେଡ଼ାଣରେ ମଧ୍ୟ ବୁଝେଇଲି। ବୁଝିପାରିଲେ ପିଲାମାନେ? ଇଏ ଥିଲା ପ୍ରଥମ ପାଠର କିଛି ରିଭିଜନ ଦୃଷ୍ଟିରୁ କହିଲି। ଦେଖିବେ, ଭିଡ଼ିଓ ଦେଖିବେ, ତାପରେ କରିବେ, ଅଭ୍ୟାସ କରିବେ, ହେଲା।